ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନ୍ଧାକୋବି ଚିଙ୍ଗୁଡ଼ିର ରେସିପି ଆଣିଛି। ଯଦି ଆପଣମାନଙ୍କୁ ଏଇ ଚିଙ୍ଗୁଡ଼ି ବନ୍ଧାକୋବିର ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ମୁଁ ଚିଙ୍ଗୁଡ଼ି ଭଲ ଭାବରେ ବାଛିକି ଧୋଇ ନେଇଛି। ଏବେ ଲୁଣ ହଳଦୀ ଗୋଳେଇକି ଭାଜି ନେବା। ଏବେ ଗ୍ୟାସ୍ ଅନ୍ କରିବା, ଗୋଟେ କଢ଼େଇ ବସେଇବା। କଢ଼େଇ ଗରମ ହେଲା ପରେ ସୋରିଷ ତେଲ ଦେବା। ତେଲ ଗରମ ହେଲା ପରେ ଚିଙ୍ଗୁଡ଼ି ଭାଜି ନେବା। ଏବେ ଚିଙ୍ଗୁଡ଼ି ଭାଜି ହେଇଗଲାଣି। ଏବେ ଚିଙ୍ଗୁଡ଼ି କାଢ଼ି ନେବା। ସେଇ କଡ଼େଇରେ ଆଉ ଟିକେ ସୋରିଷ ତେଲ ଦେବା। ତେଲ ଗରମ ହେଲା ପରେ କାଟିକି ଧୋଇକି ରଖିଥିବା ଆଳୁ ଦେବା। ଏବେ କାଟିକି ରଖିଥିବା ବନ୍ଧାକୋବି ଦେବା। ଏବେ ଆଳୁ ବନ୍ଧାକୋବି କମ୍ ଆଞ୍ଚରେ ଭାଜି ନେବା। ଢାଙ୍କୁଣୀ ଘୋଡ଼େଇକି କମ୍ ଆଞ୍ଚରେ ବନ୍ଧାକୋବି ଆଳୁ ସିଝେଇ ନେବା। ମଝିରେ ମଝିରେ ଆଳୁ ବନ୍ଧାକୋବି ଏଇଭଳି ଭାବରେ ଗୋଳେଇ ନେବା। ଏବେ ସେଇ କଡ଼େଇରେ ତେଲ ଦେବା। ତେଲ ଗରମ ହେଲେ ତେଜପତ୍ର ଦେବା, ଜିରା ଦେବା, ଡାଲଚିନି ଦେବା, ଗୁଜୁରାତି ଦେବା, ଲବଙ୍ଗ ଦେବା, କାଟିକି ରଖିଥିବା ପିଆଜ ଦେବା। କାଟିକି ରଖିଥିବା କଞ୍ଚା ଲଙ୍କା ଦେବା। ଗୋଟେ ଟି ସ୍ପୁନ୍ ଚିନି ଦେବା। ଅଦା ରସୁଣ ବଟା 2 ଟି ସ୍ପୁନ୍ ଦେବା। ଏବେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଦେବା। କାଟିକି ରଖିଥିବା ଟମାଟୋ ଦେବା। 2 ଟେବୁଲ୍ ସ୍ପୁନ୍ ପାଣି ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ମସଲା ଟମାଟୋ କଷି ନେବା। ମସଲା କଷି ହେଇଗଲା ପରେ ଏବେ ମଟର ଦେବା। ମସଲା ସହିତ ମଟର କଷି ନେବା। ଏବେ ସିଝେଇକି ରଖିଥିବା ଆଳୁ ବନ୍ଧାକୋବି ଦେବା। ସହିତ ଆଳୁ ବନ୍ଧାକୋବି କଷି ନେବା।
ଏବେ ଭାଜିକି ରଖିଥିବା ଚିଙ୍ଗୁଡ଼ି ଦେବା। ଏବେ ଢାଙ୍କୁଣୀ ଘୋଡ଼େଇକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ କମ୍ ଆଞ୍ଚରେ ରାନ୍ଧି ନେବା। ଏବେ ଗରମ ମସଲା ଗୁଣ୍ଡ 1 ଟି ସ୍ପୁନ୍ ଦେବା। ଏବେ କାଟିକି ରଖିଥିବା ଧନିଆ ପତ୍ର ଦେବା। ଏବେ ଗ୍ୟାସ୍ ବନ୍ଦ କରିଦେବା।